ରାଜ୍ୟରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ଥାପିତ ହୋଇଥିବା ରାମକୀ ଲିମିଟେଡ୍ ଫାଟକ ସମ୍ମୁଖରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ ଦାବିରେ ଶତାଧିକ ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ।
ରାମକୀ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ଥାପିତ ହୋଇଥିବା ରାମକୀ ପ୍ଲାଣ୍ଟକୁ ନେଇ ଏବେ ଲାଗି ରହିଛି ରାଜନୈତିକ ଉଷ୍ମତା। ତେବେ ସମସ୍ତ ରାଜନୈତିକ ଦଳ ସ୍ଥାନୀୟ ଲୋକମାନଙ୍କୁ ପ୍ଲାଣ୍ଟରେ ନିଯୁକ୍ତି ପ୍ରଦାନ ପ୍ରସଙ୍ଗକୁ କରିଛନ୍ତି ମୁଖ୍ୟ ଅସ୍ତ୍ର। ଏଥିରୁ ବାଦ୍ ପଡ଼ିନାହିଁ ସ୍ଥାନୀୟ ବିଜେପି ଦଳ। ସୁକିନ୍ଦା ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳସାମନ୍ତ, ଯୁବନେତା ବିଶ୍ୱଜିତ ରାଜ, ସରୋଜ ବାରିକ, ପ୍ରତିଭା ଚକ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାମକୀ ପ୍ଲାଣ୍ଟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଆମର ଯେଉଁ ଧାରଣା ଥିଲା, ଆମେ 7 ଦିନ ତଳୁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଦାବି ସମ୍ବନ୍ଧରେ ଏଠି ଦେଇଥିଲୁ, 7 ଦଫା ଦାବି ଦେଇଥିଲୁ। ସେଥିରେ ସବୁ ସାମୂହିକ କାମ ଥିଲା, କାହାର ବ୍ୟକ୍ତିଗତ କିଛି ସ୍ୱାର୍ଥ ନଥିଲା। ଆଜି ଆଲୋଚନା ଜିଲ୍ଲାର ଆଡ଼ିସନାଲ SP ମାନନୀୟ ସୁକିନ୍ଦା ତହସିଲଦାର ମହୋଦୟ, ସୁକିନ୍ଦା IIC, Tomka IICଙ୍କ ଉପସ୍ଥିତିରେ ରାମକୀ କର୍ତ୍ତୃପକ୍ଷଙ୍କ ସହିତ ଆମର ମଧ୍ୟ 7 ଜଣିଆ ଟିମ୍ ଆଲୋଚନା କଲା। ଆଲୋଚନା ଫଳପ୍ରଦ ହେଲା। ଯାହା ଯାହା ଦାବି ଦିଆହେଇଥିଲା, କିଛି ଦାବି ଆଜି ସାଙ୍ଗେ ସାଙ୍ଗେ ମାନିଲେ ଏବଂ ଆଉ କିଛି ଦାବି ସମୟାନୁକ୍ରମେ କ୍ରମେ ତାଙ୍କର ହେଡ଼୍ ଅଫିସରୁ ଆପ୍ରୁଭାଲ୍ ଆଣିଲା ପରେ ଗୋଟେ ଦୁଇଟା ଦାବି କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାରଖାନା ତାଙ୍କର ଯେଉଁ ଏକ୍ସପାନ୍ସନ୍ ହେବ ଏଠି, ସେଥିରେ ସ୍ଥାନୀୟ ନିଯୁକ୍ତିକି ଅଗ୍ରାଧିକାର ଦେବେ ଏବଂ ଯୋଗ୍ୟତା ଅନୁସାରେ ଦେବେ ଏବଂ ଆଉ ଆମ ସାଙ୍ଗେ ମଧ୍ୟ ଆଲୋଚନା କରି ଦେବେ, ମନମୁଖୀ କରିପାରିବେ ନାହିଁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ରାଜନୈତିକ ନେତା, ଦଳର ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ, କାହା କଥାରେ ସଂସ୍ଥା ଚଲେଇବେ ନାହିଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଦେଲା ପରେ ଫଳପ୍ରଦ ଆଲୋଚନା ହେଲା। ଲିଖିତ ଆକାରରେ ମଧ୍ୟ ଆମକୁ ଦେଲେ। ଆମେ ଲିଖିତ ଆକାରରେ ସେ କାଗଜ ଧରି ମୁଁ ଆସିଛି, ଇଏ ମଧ୍ୟ ଆପଣମାନେ ଦେଖୁଥିବେ। ପଏଣ୍ଟ ୱାଇଜ୍ 7 ଦଫା ଦାବି ସବୁ ଲେଖାଯାଇଛି। ରାମକୀ ପରିଚାଳନାରେ କାହିଁକି ଏଠି ବାରମ୍ବାର ଉଠିଛି ସବୁ ଦଳ ତରଫରୁ, ଯେହେତୁ ସେ ବର୍ଜ୍ୟବସ୍ତୁ ପରିଚାଳନା କାରଖାନା, ଇଏ ସ୍ଥାନୀୟ ଲୋକକୁ ନିଯୁକ୍ତି ଦେଉନଥିଲେ, ବାହାର ଗାଡ଼ି ଆଣି ଲଗାଉଥିଲେ, ଏଠି ଠିକ୍ ଭାବରେ ସରକାରୀ ନୀତି ନିୟମକୁ ମାନୁନଥିଲେ, ପ୍ରଦୂଷଣ ବିଭାଗର ଯେଉଁ ନିୟମକୁ, ସେଥିପାଇଁ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ଯିଏ ଯେଉଁ ଦଳରେ ଅଛି ସେ ଦଳର ନେତାଙ୍କୁ, ଦଳର ନେତୃତ୍ୱଙ୍କୁ ଅଭିଯୋଗ କଲା ପରେ ଦଳ ତରଫରୁ ହେଉ କି କୌଣସି ବିକାଶ ମଞ୍ଚ ତରଫରୁ ହେଉ କି ସୁକିନ୍ଦାବାସୀଙ୍କ ତରଫରୁ ହେଉ, ତେଣୁ ଏଠି ଆନ୍ଦୋଳନ ଜାରି ରହିଲା। ତେଣୁ ଆମେ ମଧ୍ୟ ଆମ ଲୋକ ଯେତେବେଳେ ଆସି ଆମକୁ ବାରମ୍ବାର ଏ ବାବଦରେ ଆଲୋଚନା କଲେ, ଅଭିଯୋଗ କଲେ, ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଧାରଣା ଦେବୁ ବୋଲି ତାକୁ ଜଣେଇଥିଲୁ ଏବଂ ଆଜି ସେ ଧାରଣା ମଧ୍ୟ ଆମେ ଦେଲୁ ଏବଂ ସେ ଧାରଣା ଆମର ଆଜି ସଫଳ ହେଲା।
ଏଠି ବହୁତ ଦିନ ହେଲା ପ୍ଲାଣ୍ଟ ହେଇଛି, ପାରିପାର୍ଶ୍ୱିକ ଇଣ୍ଡଷ୍ଟ୍ରି ହେଲେ ଲୋକମାନେ ଖୁସି ହୁଅନ୍ତି ଯେ ପାରିପାର୍ଶ୍ୱିକ ପେରିଫେରି ଡେଭଲପମେଣ୍ଟ କିଛି କରିବା କଥା, ସେ କିଛି କରିନଥିଲା। ଆଜି ଯାହା ହଉ ଦ୍ୱିପାକ୍ଷିକ ଆଲୋଚନା ହେଲା ପରେ ଷ୍ଟ୍ରିଟ୍ ଲାଇଟ୍ ହଉ, ପାଣି ପାଇଁ ସୁବିଧା ହଉ, ସ୍ଥାନୀୟ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ବୋଲି ଗୋଟେ ଲିଖିତ ଆକାରରେ ଆମକୁ ସେ ଦେଇଛନ୍ତି। ତାଙ୍କ HRର ସେ ଯେଉଁ ଧଳାବାବୁ ଯିଏ ଥିଲେ, ଆମର ତହସିଲଦାର ମ୍ୟାଡ଼ାମ୍ ବି ଥିଲେ, ସମସ୍ତଙ୍କ ସାମ୍ନାରେ ଆଲୋଚନା ହେଇ ଗୋଟେ ଲିଖିତ ଆକାରରେ କାଗଜ ଦେଇଛନ୍ତି। ଯଦି ରାଜନୀତି କରିବାର ଅଛି ସେ ପଳେଇ ଆସନ୍ତୁ ମଇଦାନରେ, କେଉଁଠି ସରପଞ୍ଚ ସମିତି ଛିଡ଼ା ହେବେ, ସେ କଥା ବି ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ। ରାଜନୀତି କିଛି ନାହିଁ, ନ କଲେ ଆଗାମୀ ଦିନରେ ଏତିକି ଆନ୍ଦୋଳନ ହେଇଛି, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ। କାରଣ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି, ସେ ହିସାବରେ ଲୋକାଲିଟି କି ନିଯୁକ୍ତି ଦେବାରେ ସେଟାକୁ ଆମେ ମାଗିଛୁ ତାଙ୍କୁ, କେତେ ଏମ୍ପ୍ଲୟି ଅଛନ୍ତି, ସେଥିରୁ କେତେ ପରସେଣ୍ଟ ଲୋକାଲ ରଖିଛନ୍ତି, ସେ ଲିଷ୍ଟ ମାଗିଛୁ, ସେ ଦେବେ। ଦେଲା ପରେ ବସିକି ଆଲୋଚନା କରାହେବ, ବିକଳ୍ପ ଧାରଣା ଦିଆଯିବ। ଏଥର ପୁରା ଗେଟ୍ ବନ୍ଦ ହେବ। ଯଦି ଯେଉଁ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଲୋକଙ୍କ ସ୍ୱାର୍ଥ ପାଇଁ ହେଲା ନାହିଁ, ସେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବା ଦରକାର।
ବିକ୍ଷୋଭ ସ୍ଥଳରେ କଳିଙ୍ଗନଗର ଅତିରିକ୍ତ SP ଓ ସୁକିନ୍ଦା ତହସିଲଦାର ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା ଜାରି ରଖିଥିଲେ। ବିଜେପି ଦଳର ଏକ 7 ଜଣିଆ କମିଟି ରାମକୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିବା ସହ ଦ୍ୱିପାକ୍ଷିକ ଆଲୋଚନା କରିଥିବାର ସୂଚନା ମିଳିଛି। ତେବେ ଆଲୋଚନା ପରେ ରାମକୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ଗୁରୁତ୍ୱ ଦେଇ ଯୋଗ୍ୟତା ଅନୁସାରେ ନିଯୁକ୍ତି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଆନ୍ଦୋଳନରୁ ଓହରିଛି ବିଜେପି। ବିଗତ ଦିନରେ ରାମକୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରି ମଧ୍ୟ ନିଜ ପ୍ରତିଶ୍ରୁତି ପାଳନ କରିନଥିବା ବେଳେ ଆଗକୁ କ'ଣ ଘଟୁଛି ତାହା ଉପରେ ରହିଛି ସ୍ଥାନୀୟ ଲୋକଙ୍କ ନଜର। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.